ହାଏ, ଭଗବାନଙ୍କ କୃପାରୁ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି, ମୁଁ ବି ବହୁତ ଭଲ ଅଛି। ଆଜି ହେଉଛି ସୋମବାର, ସନ୍ଧ୍ୟାବେଳ ସମୟ। ବର୍ତ୍ତମାନ ସନ୍ଧ୍ୟାବେଳ ତ ନୁହଁ, ରାତି ହେଇଗଲାଣି, ସେ ରାତି 8ଟା। ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଜି ଦିନରେ ଭିଡ଼ିଓଟା ପକେଇ ପକେଇବି ଭାବିକି ପକେଇ ନ ପାରିବାର କାରଣ ହେଉଛି ଟିକେ କେଉଁ ପଟେ ଏମିତି ବ୍ୟସ୍ତ ଟିକେ ରହିଗଲି, ଆଉ ତ ଭିଡ଼ିଓ କରିପାରିଲିନି। ଆଉ ମୁଁ କହିଲି ଆଜି ଏଇନା ଟିକେ କିଛି ଭିଡ଼ିଓ ପକେଇଦେବା। ଆଉ ମୋ ଝିଅ ଆସିଗଲାଣି। ନା ହାଏ କହିଦେବୁ ଟିକେ।
ମୁଁ ହ୍ୟାଣ୍ଡ ୱାଶ କରୁଥିଲି।
ପାଟିରେ କିଛି ପଶା ନା, କ'ଣ କହୁଛୁ?
ହ୍ୟାଣ୍ଡ ୱାଶ କରୁଥିଲି।
ତୁ ହ୍ୟାଣ୍ଡ ୱାଶ୍ କରୁଥିଲୁ? ଆଉ କ'ଣ କହିବୁ?
ଆଉ ଟିକେ ଧୋଉଥିଲି।
ଆଉ ଥରେ ଧୁଅ, ସାତରା ଭଳିଆ ହେଇଛି। ଧୋ ଧୁଅ ଧୋ ଧୁଅ, ଆଉ ଥରେ ଭଲ ଧୁଅ। ଆଉ ଏମିତିଆ କଥା। ଚାଲନ୍ତୁ, ମୋର ଫାଷ୍ଟ ହେଲା, ହଁ, ଆଜି ହେଲା ସ୍ପେସିଆଲି ସଂକ୍ରାନ୍ତି। ଆଉ ସଂକ୍ରାନ୍ତିରେ ତ ମୁଖ୍ୟ ଆଜି ଆମର ହେବ ପିଠା। ଭାବୁଛି ଇଟିଲି ପିଠା କରିବି ବୋଲିକି, କାରଣ ଇଟିଲିଟା ଗ୍ୟାସ୍ରେ ମାନେ ଚଟାପଟ ଛାଞ୍ଚରେ ଥୋଇଦେବା କଥା। ଆଉ ଚକୁଳି କଲେ ନା ଚେନ୍ ଚୁଟ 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 କରିବାକୁ ପଡ଼ିବ। ଆଉ ତାପରେ ବି ମୁଁ ବୋଧେ କାଲିକା ବ୍ଲଗ୍ ପକେଇଥିଲି, ଆମର ସରୁ ଚକୁଳି ହେଇଥିଲା। ଆଉ ଆମର କାଲି ବି ମାନେ ହାଁ?
ମତେ ଟିକେ ମତେ କହ।
କହୁନୁ, କ'ଣ କହିବା କଥା?
ମୁଁ ଅଇଖା ହାତ ଧୋଇ ଆସିଛି ଭାତ।
ଆଉ ଚାଲ ଆସେ। ହଁ, ଚାଲ ଚାଲ ଚାଲ, ତୁ ଚାଲ ଆଗ। ଜେଜେ ପାଖରେ ବସି ପଢ଼ିବୁ, ନହେଲେ ମୁଁ କହିନେଉଛି ମୁଁ ପଳେଇବି ବୋଲିକି। ଆଉ ତାପରେ କାଲି ତ ସରୁ ଚକୁଳି ହେଇଥିଲା, ଆଉ କିଏ ସେ କାମ କରୁଛି? ଇଟିଲିଟା ଥୋଇଦେବା। ଚାଲନ୍ତୁ, ଇଟିଲି ବି ଟିକେ ଖାଇବା କରିକି। ଚାଲନ୍ତୁ, ଫାଷ୍ଟ ତଳକୁ ଯିବା। ଲାଇଟ୍ଟା ଅଫ୍ କରିଛି ତ? ହଁ, ଲାଇଟ୍ ଅଫ୍ ଅଛି। ଚାଲନ୍ତୁ। ଆମର ସିଧୁ ତ କାଲିଠାରୁ ବଟା ହେଇକି ଥୁଆ ହେଇଯାଇଛି। ମୁଁ ଫାଷ୍ଟ ଫ୍ରିଜରୁ ସେଗୁଡ଼ା ସବୁ ବାହାର କରେ। ଆମର ପିଠାଟା ପୁରା ରେଡ଼ି।
ନାଇଁ, ଆସିନାହାନ୍ତି, ଡାକିବାକୁ।
ନା, ଗୋଟେ ଡାକ ମାର। କ୍ଷୀର ଉତୁରିଲା କି? ଆଜି ଇଟିଲି ପିଠା ଆଉ ଅରୁଆରେ ଡାଲମା। ଏଟା ହେଲା ବନ୍ଧା କୋବି ଡାଲମା। ଯେଉଁ ପତ୍ରକୋବି ଯିଏ ଜାଣିଥିବ କି ବନ୍ଧା କୋବି, ସେଇ ବନ୍ଧା କୋବି ଡାଲମା ସରିଗଲା। କ୍ଷୀର ହୋଇଛି। ଆଜି ଆସିକି ରାତି 10ଟା ହେଲେଣି। ଦେଖିଦିଅନ୍ତୁ, ସେଇଠି ଅଷ୍ଟପ୍ରହରୀ ହେଉଛି। ସମସ୍ତେ ସିଆଡ଼େ ପଳେଇ ଯାଇଛନ୍ତି, କେହି ଗୋଟେ ଘରେ ବି ନାହାନ୍ତି। ସେଇଠି ଅଷ୍ଟପ୍ରହରୀ ହେଉଛି, କେହି ନାହାନ୍ତି। ଆଉ ବୋଉଙ୍କୁ ଇଞ୍ଜେକ୍ସନ୍ ଦେଇଦଉନ, ଗୋଟେ କାମ ସରିଯାଉ।
ଆସି ରାତି 10ଟା ହେଲାଣି।
ସେଠି ହେଉଛି କଷା ଡାଲମା। ବାପା ଆଇଲେ ବା।
ଉଠିବା।
ଖାଇବୁନି, ତମ ବାପା ସେଠି ଦେଇଦେବ, ସେ ଖାଇବେ ସେଠି ଆଉ।
ହଁ।
ଏଇ ଜେଜେ ଦଉନାହାନ୍ତି।
ତମ ଗୋଡ଼ଟାକୁ ଧୋଇକି ଖାଉନ ବସିକିରି।
ପିଠାଟା ବଢିଆ ହେଇଛି।
ମସ୍ତ ମସ୍ତ।
ପକାନା, ମୁଁ ତମେ ତ ଦେଖ ଫଟୋ ଉଠା ମତେ।
ଦେଖୁଛ, ଦେଖୁଛ ଟି?
ମୁଁ କହିବି ତରକାରୀଟା ମସ୍ତ ହେଇଛି।
ଦେଖ।
ମସ୍ତ, ବଢ଼ିଆ ଲାଗୁଛି ତରକାରୀଟା।
ତୁ କଣ ଖାଇବ ବା?
ଆଉ ଖାଇପାରିବିନି ପିଠା।
ମତେ ଦେବେ ଏ ଛାଡ଼ିଦବ।
ଆଉ ଗୋଟେ ଖାଇବ? ତରକାରୀଟା ମସ୍ତ।
ପିଠା କରୁଛି, ମସ୍ତ ହେଇଛି, ତରକାରୀ ମସ୍ତ ହେଇଛି।
ଏ ଭଗବାନ, ଏ ଭିଡ଼ିଓଟାକୁ ମୋର ଖରାପ କରିଥିବ।
କଣ?
ମୁଁ କହୁଛି, ସମ୍ମାନ ସହକାରେ କହୁଛି, ତମେ କହିଲ ପିଠାଟା ମୋ ଡାଇଲଗଟା ତମେ ନେଇଗଲ, ମୁଁ ତମ ଡାଇଲଗଟା, ଖୁଡ଼ି ଡାଇଲଗଟା ନେଇଗଲି। କହୁଥିବ ଭିଡ଼ିଓ ବିଷୟରେ ଜାଣିନ କି?
ନି, ଆଉ କିଏ ପିଠା ଖାଇବ ଯଦି ନିଅ। ଗୁଣ୍ଡୁ ଗୁଣ୍ଡୁ ସବୁ ଦେଇଦେଲା କି କାହାକୁ?
ଏ ଖାଇଦେଲା।
ହଁ।
ଖାଇଦେଲା।
ନେ, ଆଉ ଗୋଟେ ଖା।
ଗାଇବା ଇଏ ହୋଇ।
ଓ ଧନ, ମୋ ଗଲୁ, ମୋ ଗଲୁ।
ନାଇଁ।
ନା ନା ନା, ପୋଛିକି ଅନେଇକି ସେଇ ଗାଡ଼କୁ ଅନେଇକି ଦବ ଧରିକି।
ଦେଖେ ମାମା।
ଗାଡ଼କୁ ଅନେଇକି ଦବ।
ଯୋଉଠି ଯୋଉଥିରେ ବାଡ଼େଇଲୁ ସେଇଥିରେ ମତେ କରୁଛି ନ।
ସେ ଜମା ଖାଇନି। ମତେ ଦୁଇଟା ଦେଇନଥାନ୍ତା, ତାଙ୍କୁ ଦୁଇଟା ଦେଇଥାନ୍ତା।
ଦିଟା ପାଞ୍ଚଟା ମତେ ମାମା ଦେଇଥିଲା, ମୁଁ ଦିଟା ଖାଇଲି, ତତେ ତିନିଟା ଦିଟା ଦେଲି, କାକୁଙ୍କୁ ଗୋଟେ ଦେଲି।
ଓହୋ।
ଧନ, ଆଉ ଟିକେ ନେ, ଆଉ ଗୋଟେ ନେ।
ବିଲକୁଲ।
ଆଉ ତରକାରୀ ତ ଖା।
ରଖେଇଦେବ, ମୁଁ ଯାଉଛି ପଳେଇବି, ଏକାଥରେ ବଇଥିବ, ଆସିବି 10ଟା ଦେବି।
ଗୁଗୁ, ଆ ପିଠା ଖାଇବା? ପିଠା ଖାଇବୁ ନା ପିଠା ଖାଇବୁ? ଚଏସ୍ ତୋର।
ପିଠା ଖାଇବ।
ହଁ।
ଭାଇନା ସିଆଡ଼େ ଖାଇବେ କି? ଧନ, ଫଳ ଜମା ଫୋପାନା ଧନ, ଗାଜର ଗୁଡ଼ା ଖାଇଦେ ଚିପିକି।
ଚିପିକି ଖାଇବି ନା, ଭଲ ଲାଗୁନି ବୋଲି ତାକୁ ଥୋଉଛି।
20 ଜଣ ମାନିଆ ହେଇଛି ଆଉ।
ବୋଉ ଦେଖେଇ, ତମର ଦେଖି, ପୁରା ସଫା।
ହଁ, ହେଇଥାଉ।